ଭାବରେ କ୍ୟାପ୍ଟେନ୍ ବାହାରିଲେ ଓ ସିଧାସଳଖ ଆପଣ ଦେଖନ୍ତୁ, ପୀଡ଼ିତା ବର୍ତ୍ତମାନ ବାହାରୁଛନ୍ତି।
ମେଜର ବାହାରକୁ ବାହାରିଛନ୍ତି। ଆପଣ ପୁରା ଦୃଶ୍ୟକୁ ଦେଖୁଛନ୍ତି, କ୍ୟାମେରା ସଞ୍ଜୟକୁ ଦେଖିବା ପାଇଁ କହିବି।
ଆଉ ଏଇ ଯୋଉ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୀଡ଼ିତା ବର୍ତ୍ତମାନ ବାହାରୁଛନ୍ତି।
ମେଜର ଏବେ ବାହାରେ ଅଛନ୍ତି, ମେଜରକୁ ପୁରା ଚିତ୍ର ଦେଖନ୍ତୁ। ମେଜରଙ୍କ ସହିତ ପୀଡ଼ିତା ଯିଏ ରହିଛନ୍ତି, ପୀଡ଼ିତା ଏବେ ବାହାରକୁ ବାହାରୁଛନ୍ତି।
ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ ଆରମ୍ଭ ହେଲା।
ମେଜର ଏବଂ ତାଙ୍କ ମେଜର ଏବଂ ତାଙ୍କ ବାନ୍ଧବୀ ଏଇ ଘଟଣାସ୍ଥଳରେ ଥିଲେ ଏବଂ ଏବେ ଦେଖେଇବେ କ୍ରାଇମ୍ ସିନ୍ କେମିତି ରିକ୍ରିଏସନ ହୁଏ।
ଆର କ୍ରାଇମ୍ ସିନ୍ ରିକ୍ରିଏସନ୍ ଆରମ୍ଭ ହେଲା।
ଆପଣ ଦେଖୁଛନ୍ତି ଯେଉଁ ସମୟରେ ଆପଣ ଏକ୍ସକ୍ଲୁସିଭ ଚିତ୍ର କେବଳ ଦେଖୁଛନ୍ତି ଯେ ମେଜର ଏବଂ ତାଙ୍କ ବାନ୍ଧବୀ ବାହାରକୁ ବାହାରିଲେ। ଏବେ କ୍ରାଇମବ୍ରାଞ୍ଚର ଟିମ୍ ମଧ୍ୟ ଘଟଣାସ୍ଥଳରେ ରହିଛି। ଯେହେତୁ ମେଜର ରହିଛନ୍ତି, ମେଜରଙ୍କ ସହିତ ତାଙ୍କ ଟିମ୍ ମଧ୍ୟ ତାଙ୍କୁ ଜଗିକି ରହିଛି।
ଯିବୁନି ସିଆଡ଼େ।
ଏବେ କହିବେ କୋଉ ପଟ ଦିଗରୁ ଆସିଥିଲେ, କୋଉ ପଟ ଦିଗକୁ ଗଲେ, ପୁରା ଘଟଣା ହେଲା।
ଭାଇ, ମୁଁ ଜାଣିଛି, ଦେଖେଇଲି ସବୁ।
ଏବଂ କ୍ୟାମେରାମ୍ୟାନ ସଞ୍ଜୟକୁ କହିବି ଦେଖେଇବେ ଫାରୋ କ୍ୟାମେରାର ଏକ୍ସକ୍ଲୁସିଭ ଚିତ୍ର। ସଞ୍ଜୟ, ଟିକେ ଦେଖେଇବେ ଦର୍ଶକମାନଙ୍କୁ ଯେ ଫାରୋ କ୍ୟାମେରା କେମିତି ଇନଷ୍ଟଲ କରାଯାଏ।
ତେଣୁ ଏବେ ଦେଖନ୍ତୁ କେମିତି, କୋଉ ଜାଗାରେ କେମିତି କଣ ହେଇଥିଲା ସିନ୍ଟା।
ଫାରୋ କ୍ୟାମେରା ଇନଷ୍ଟଲ କରାଯାଉଛି। ଫାରୋ କ୍ୟାମେରା ଯାହା ଆମେ ଅନୁମାନ କରୁଥିଲେ, ଫାରୋ କ୍ୟାମେରା ହିଁ ପୁରା ଜିନିଷ ରେକର୍ଡ କରିବ।
ହଁ, ଫ୍ରିଜ୍ ବ୍ଲାକ୍ ହେଇଗଲା। ଏବେ ଦେଖିଲ,
ମେଜର ବି ଅଛନ୍ତି
କୋଉ ରାସ୍ତା ଦେଇକି ଯାଇଥିଲେ,
ମେଜରଙ୍କ ବାନ୍ଧବୀ ମଧ୍ୟ ପାଖରେ ଅଛନ୍ତି।
ଅନ୍ କଲ, ଅନ୍।
ଏବେ ଦେଖ।
ଏବେ ଆସିଲା, ଦେଖିଲ, ଏବେ ଆସିଲା।
କେମିତି କୋଉ ଜାଗାରେ ସେ ରୋଡ ରୋମିଓକୁ ଭେଟିଥିଲେ, କୋଉ ଜାଗାରେ ରୋଡ ରୋମିଓ ଫାଇଟ୍ ମାରିଥିଲେ, ସେ କୋଉଠି ଠିଆ ହେଇଥିଲେ ଏବଂ ରୋଡ ରୋମିଓ କୋଉ ଜାଗାରେ ଠିଆ ହେଇଥିଲେ, ସିନ୍ଟା
କହୁଛନ୍ତି ମେଜର କହୁଛି ଗାଡ଼ିଟି କୋଉଭଳି ଭାବେ ରାସ୍ତାକୁ ବ୍ଲକ୍ କରାଗଲା, ଆପଣ ଦେଖିଲେ ଜାଣିପାରିବେ ରାସ୍ତାକୁ ବ୍ଲକ୍ କରାଗଲା ଏବଂ କେମିତି
ଇଏଟା କ'ଣ ହେଲା ଦେଖିଲ
ପୁରା ରିକ୍ରିଏସନ
ରାସ୍ତାକୁ ବ୍ଲକ୍ କରାଗଲା,
ଭାଇ?
କରାଯାଉଛି, ଯାହାକୁ ଆଧାର
କିଛି
ଭିଡ଼ିଓଟି
କରିକି
ଦେଖେଇବାର
ଭାଇରାଲ ଯୋଉ ଭିଡ଼ିଓଟି ଭାଇରାଲ ହେଉଥିଲା, ଯୋଉ ଧଳା କଲର ଗାଡ଼ିଟି ତାକୁ ଭିଡ଼ି ଯାଇଥିଲା, ଏ ହେଉଛି
ଚାଲିଛି। ଏବେ କୁହାଯାଉଛି କି କ୍ରାଇମବ୍ରାଞ୍ଚର ତଦନ୍ତ
ହଁ ଭାଇ, କୁହନ୍ତୁ।
ତାର ପୁରା ଚିତ୍ର ଦେଖାଉଛନ୍ତି ଏବଂ ତାର ପୁରା
ଏବଂ ଏଇଥିରୁ ଜଣାପଡ଼ିବ କି କଣ ଘଟଣା ଘଟିଥିଲା।
मैं पहले विजुअल भेज देता हूँ, एक विजुअल भेज देता हूँ, उसको प्ले कीजिए।
ସାଇଣ୍ଟିଫିକ ଟିମ୍ ମଧ୍ୟ ତା ସହିତ।
ନବ ଦାସ ହତ୍ୟାକାଣ୍ଡ ଘଟଣା ଘଟିଥିଲା, ସେହି ସମୟରେ ଫାରୋ କ୍ୟାମେରା ଇନଷ୍ଟଲ କରାଯାଇଥିଲା। ଭରତପୁର ଥାନାରେ ବି ଏ ଫାରୋ କ୍ୟାମେରାକୁ ଦେଖିବାକୁ ମିଳିଥିଲା। ଏବେ ଏ ଘଟଣାସ୍ଥଳ କ୍ରାଇମ୍ ସିନ୍ 1 ଯୋଉଟା କୁହାଯାଉଛି, ଯୋଉଠୁ ହିଁ ମୂଳ ଗଣ୍ଡଗୋଳ ହେଇଥିଲା, ସେଇ ଜାଗାରେ ଏବେ ଫାରୋ କ୍ୟାମେରା ଇନଷ୍ଟଲ କରାଯାଉଛି। ଘଟଣାସ୍ଥଳରେ ରହିଛନ୍ତି ପୀଡ଼ିତା ଏବଂ ରହିଛନ୍ତି ମେଜର। ସେମାନେ ଦେଖାଉଛନ୍ତି ଗାଡ଼ିଟି କେମିତି ଆସିଲା, କୋଉ ଦିଗରୁ ଆସିଲା, ସେ ଦିଗରେ ଏବେ ଆଲୋଚନା କରୁଛନ୍ତି। ସବୁଗୁଡ଼ିକ ଏବେ ରେକର୍ଡ କରାଯିବ। ଫାରୋ କ୍ୟାମେରା ଦେଖିବା ପାଇଁ କହିବି, କ୍ୟାମେରାମ୍ୟାନ ସଞ୍ଜୟଙ୍କୁ କହିବି ଦେଖିବା ପାଇଁ। ଫାରୋ କ୍ୟାମେରାର ଅପରେସନ ଏବେ ଆରମ୍ଭ କରାଯିବ। ଯେଉଁ ସମୟରେ ଫାରୋ କ୍ୟାମେରା ଅନ୍ ହେବ, ସେହି ସମୟରେ ସେମାନେ ସିଧା ବାହାରକୁ ବାହାରିବେ ଏବଂ ଚାରିପଟ କ୍ୟାମେରାକୁ ଛାଡ଼ିକି ଦୂରକୁ ପଳାଇବେ। କ୍ୟାମେରା ଅଟୋମେଟିକ୍ କୁ ଟିକି ନିକି କରି ଏବେ ରେକର୍ଡ କରିବ। ଥ୍ରୀ
କରାଯାଇଛି। ଘଟଣାର ଟିକିନିଖି ପାରିପାର୍ଶ୍ୱିକ ସ୍ଥିତି, ଘଟଣାର ଭିଡ଼ିଓଗ୍ରାଫି କରାଯାଉଛି, ଘଟଣାର ଫଟୋଗ୍ରାଫି କରାଯାଉଛି। ଆଉ ଏଇ 360 ଡିଗ୍ରୀ ଯେଉଁ କ୍ୟାମେରା।
କିନ୍ତୁ ଆଜି ହେଉଛି 25 ତାରିଖ, 10 ଦିନ ପରେ କ୍ରାଇମବ୍ରାଞ୍ଚ କ୍ରାଇମ୍।